ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି A to Z GK life ଗୁରୁରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କୃତ୍ରିମ ଗୋଡ଼ ସାହାଯ୍ୟରେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିବା ପ୍ରଥମ ମହିଳାଙ୍କ ନାମ କ'ଣ? Option A Arunima Sinha, option B Kajal Aggarwal, option C Namita Satpathy, option D Shirin Ebadi. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅରୁଣିମା ସିହ୍ନା। କୃତ୍ରିମ ଗୋଡ଼ ସାହାଯ୍ୟରେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିବା ପ୍ରଥମ ମହିଳାଙ୍କ ନାମ ହେଉଛି ଅରୁଣିମା ସିହ୍ନା। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ କେଉଁଠାରୁ ଆସିଅଛି? Option A Ramayana, option B Mahabharata, option C Anandamath ଉପନ୍ୟାସ, ଅପସନ୍ ଡି ସମ୍ବିଧାନ। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆନନ୍ଦମଠ ଉପନ୍ୟାସ। ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ଆନନ୍ଦମଠ ଉପନ୍ୟାସରୁ ଆସିଅଛି। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁ ଜୀବ ନିଜର ସ୍ୱାଦ ପାଦରେ ବାରିଥାଏ? ଅପସନ୍ ଏ ସାପ, ଅପସନ୍ ବି ପ୍ରଜାପତି, ଅପସନ୍ ସି ଗୁଣ୍ଡୁଚି ମୂଷା, ଅପସନ୍ ଡି ଝିଟିପିଟି। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପ୍ରଜାପତି। ପ୍ରଜାପତି ନିଜର ସ୍ୱାଦ ପାଦରେ ବାରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀର ହୃଦୟ 600 କିଲୋ ପର୍ଯ୍ୟନ୍ତ ହୋଇଥାଏ? ଅପସନ୍ ଏ ଘୁଷୁରୀ, ଅପସନ୍ ବି ଚିତାବାଘ, ଅପସନ୍ ସି ସିଂହ, ଅପସନ୍ ଡି ବ୍ଲୁ ହ୍ୱେଲ୍। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି option D blue whale. Blue whale ହୃଦୟ 600 କିଲୋ ପର୍ଯ୍ୟନ୍ତ ହୋଇଥାଏ। ବ୍ଲୁ ହ୍ୱେଲ୍ ହେଉଛି ଏକ ସାମୁଦ୍ରିକ ସ୍ତନ୍ୟପାୟୀ ପ୍ରାଣୀ।
ଏମିତି ନୂଆ ନୂଆ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କିଏ ଲଗାତାର ଦୁଇଥର ରାଷ୍ଟ୍ରପତି ହୋଇଥିଲେ? Option A doctor Rajendra Prasad, option B APJ Abdul Kalam, option C Pratibha Patil, option D Pranab Mukherjee. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଲଗାତାର ଦୁଇଥର ରାଷ୍ଟ୍ରପତି ହୋଇଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେବେ ଗୌତମ ବୁଦ୍ଧଙ୍କ ବିବାହ ହୋଇଥିଲା, ତେବେ ସେତେବେଳେ ତାଙ୍କର ବୟସ କେତେ ହୋଇଥିଲା? ଅପସନ୍ ଏ 20 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 13 ବର୍ଷ, ଅପସନ୍ ଡି 16 ବର୍ଷ। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 16 ବର୍ଷ। ଯେବେ ଗୌତମ ବୁଦ୍ଧଙ୍କ ବିବାହ ହୋଇଥିଲା, ତେବେ ସେତେବେଳେ ତାଙ୍କର ବୟସ 16 ବର୍ଷ ହୋଇଥିଲା।
ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଟାଲୀ ଦେଶର କେଉଁ ସହରରେ ଗୋଟିଏ ମଧ୍ୟ ଝିଅ ନାହିଁ? Option A Rome, option B Nayapalli, option C Mumbai, option D Milan. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରୋମ୍। ଇଟାଲୀ ଦେଶର ରୋମ୍ ସହରରେ ଗୋଟିଏ ମଧ୍ୟ ଝିଅ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମୋଗଲ ସମ୍ରାଟ ତମାଖୁ ସେବନକୁ ବାରଣ କରିଥିଲେ? Option A Babur, option B Akbar, option C Jahangir, Option D Aurangzeb. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜାହାଙ୍ଗୀର। ଜାହାଙ୍ଗୀର ମୋଗଲ ସମ୍ରାଟ ତମାଖୁ ସେବନକୁ ବାରଣ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ପାକସ୍ଥଳୀରେ କେଉଁ ଅମ୍ଳ ଥାଏ? Option A citric, option B hydrochloric, option C lactic, option D tartaric. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ହାଇଡ୍ରୋକ୍ଲୋରିକ। ଆମ ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ ଅମ୍ଳ ଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଗଛର ଫଳ ପାଚିଲା ପରେ ବମ୍ ପରି ଫାଟିଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ଚେରି, ଅପସନ୍ ସି ପଶୁମୁଡ ଗଛ, ଅପସନ୍ ଡି ନାସପାତି। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପଶୁମଉଡ ଗଛ। ପଶୁମଉଡ ଗଛର ଫଳ ପାଚିଲା ପରେ ବମ୍ ପରି ଫାଟିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, କାହିଁକି ନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
Please subscribe.